କଟକ ସହରରେ ମଶା ଦମନ ପାଇଁ କଟକ ମହାନଗର ନିଗମ ଗଠନ କଲା ରାପିଡ୍ ରେସ୍ପନ୍ସ ଟିମ୍। ପର୍ଯ୍ୟାୟକ୍ରମେ ଆର୍ଆର୍ଟି ବିଭିନ୍ନ ୱାର୍ଡ ଯାଇ ମଶା ଦମନ ଅଭିଯାନ ଆରମ୍ଭ କରିବେ। ଏଥିପାଇଁ ଅତିରିକ୍ତ 30ଟି ମଶା ଧୂଆଁ ମେସିନ୍ ଓ ଏମ୍ଏଲ୍ ଅଏଲ୍ କ୍ରୟ କରାଯାଇଛି। ସହରବାସୀଙ୍କୁ ମଶା ଦାଉରୁ ରକ୍ଷା ଦେବା ପାଇଁ ଏହି ଆର୍ଆର୍ଟି ଗଠନ ହେବା ସହ ପୋଖରୀରେ ଗମ୍ବୁସିଆ ମାଛ ମଧ୍ୟ ଛଡ଼ାଯିବ। ପୂର୍ବରୁ ସହରରେ ମଶା ଦମନ ନେଇ ଅଭିନବ ଉପାୟରେ ମହାନଗର ନିଗମ 26ଟି ନମ୍ବର କର୍ପୋରେଟର ଗଗନ ଓଝା ମଶାରୀ ଟାଙ୍ଗି କଟକ ମହାନଗର ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ। ସହରରେ ଅନେକ ବୁଦ୍ଧିଜୀବୀ ତଥା କିଛି ଅନୁଷ୍ଠାନ ମଧ୍ୟ ପ୍ରତିବାଦ କରି ଆସୁଥିଲେ। ଦୀର୍ଘ ଦିନ ପ୍ରତିବାଦ ପରେ କଟକ ମହାନଗର ନିଗମର ନିଦ ଭାଙ୍ଗିଛି। ଏନେଇ ସୂଚନା ଦେଇଛନ୍ତି କଟକ ମହାନଗର ନିଗମ କମିଶନର ନିଖିଲ ପବନ। ତେବେ କିଛି ଦିନ ଧରି କଟକ ସହରରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ମଶାଙ୍କ ଘନତ୍ୱ ମଧ୍ୟ ବେଶ୍ ବୃଦ୍ଧି ପାଇଛି। ଦିନେ ହେଉ କିମ୍ବା ରାତି ଲୋକଙ୍କୁ ଆଉ ମଶାରୁ ତ୍ରାହି ମିଳୁନି। ତେବେ ସିଏମସି ଓ ଆର୍ଆର୍ଟି ଦମନ କରିବ ବୋଲି କମିଶନର କହିଛନ୍ତି। ଏହା କେତେଦୂର ସଫଳ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବର୍ଷା, ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ସ୍ଥିତି ଭଲ ନାହିଁ, ଆପଣଙ୍କର ପ୍ରତିପକ୍ଷ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଏଥରକ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କ ବିଜୟ ସରଳ ଏବଂ ସୁଗମ୍ୟ ହେଲା କି?
ଆଜ୍ଞା, ଆମର ସ୍ଥିତି ଏନ୍ତା ଖରାପ ନାଇଁ ଥାଏ, ଆମର ସ୍ଥିତି ଭଲ ଏକା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାଧ୍ୟ ହେଇକି ଆସିଲେ ସେ ଜାଗାକେ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦୀର୍ଘଦିନ ସମସ୍ୟା ଦାଦନକୁ ନେଇକି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦାଦନ ଏକ ମୁଖ୍ୟ ସମସ୍ୟା। ଏଇ ଦାଦନ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଧାନସଭା ଏ ପ୍ରସଙ୍ଗ ନିଶ୍ଚୟ ଉଠାମୁ। ମୁଇଁ ଜାଣିଛି କି ଆମେ ନିଶ୍ଚୟ ଗୋଟେ ସମାଧାନ କରିମୁ।
ବର୍ଷା, ଆମେ ଦେଖିଲୁ ନିର୍ବାଚନ ବେଳେ ଯେତେବେଳେ ଆପଣ ଭୋଟର ପାଖକୁ ଗଲେ, ଆପଣ ଅନବରତ କାନ୍ଦୁଥିବାର ଦୃଶ୍ୟ ବେଶ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୋର କହିବା କଥା ହେଲା ଯେ ଏଇଟା ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଥିଲା ନା ବାପାଙ୍କ ମୃତ୍ୟୁରେ ଆପଣ ସତରେ ମ୍ରିୟମାଣ ଥିଲେ, ଯାହାଫଳରେ କି ଆଖିରୁ ଲୁହ ଆସୁଥିଲା?
ବାପାକେ ହରେଇକିନା ସଡନଲି ଏଇଟା ଲାଇଫ୍ ଚେଞ୍ଜିଂ ଡିସିଜନ୍ ଥିଲା।
ନବନିର୍ବାଚିତ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ହେଉଛନ୍ତି ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।